ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଏଇ ବର୍ଷା ଦିନରେ ଖାଲି କଟିଙ୍ଗସରେ ମାନେ ବହୁତ ଭଲ ଭାବରେ ଗ୍ରୋ କରିଥାଏ ସେଇଟା ନୁହେଁ, ଆମର ବହୁତ ସାରା ବଲ୍ବ ବି ଏବେ ଗ୍ରୋ କରାଯାଇପାରିବ, ଆଉ କିଛି ଏମିତି ଫ୍ଲାୱାର ଅଛି ଯାହାର ସିଡ଼ଲିଂ ବି କରାଯାଇପାରିବ। ତ ମୁଁ ଅନଲାଇନ୍ କିଛି ବଲ୍ବସ୍ ଅର୍ଡ଼ର କରିଥିଲି ଆଉ କିଛି ସିଡ଼୍ସ ମୁଁ ଅର୍ଡ଼ର କରିଥିଲି। ତ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି, କି ବଲ୍ବ, ତା'ର କେମିତି ଅଛି ତା'ର ବର୍ତ୍ତମାନ ହାଲତ, ଆଉ କେଉଁଠୁ ଅର୍ଡ଼ର କରିଥିଲି, ସେଇଟା ଆପଣମାନଙ୍କ ସହିତ ଏଇଠି ଭିଡ଼ିଓରେ ମୁଁ ସେୟାର କରିବି। ତ ବନ୍ଧୁମାନେ ଦେଖନ୍ତୁ, ଆଜି ବି ମୋର ଗୋଟେ ବ୍ରହ୍ମକମଳ ଫୁଟିଥିଲା, ସରି ଗତକାଲି, କିନ୍ତୁ ସେ ବି ଫୁଟି ସାରିଲା ପରେ ଆଜି ସକାଳୁ ମୁଁ ତାକୁ ଦେଖିଲି। ମୁଁ କେବେ ବି ଦେଖିପାରୁନି ବ୍ରହ୍ମକମଳ ଫୁଟିଥିବାର, ତା ପରଦିନ ହିଁ ଦେଖୁଛି। ବନ୍ଧୁମାନେ ଦେଖନ୍ତୁ, ଏମିତି ପ୍ୟାକିଂ ହେଇକି ମୋର ଅର୍ଡ଼ରଟି ଆସିଥିଲା। ମୁଁ ଏଥିରେ କିଛି ବଲ୍ବସ୍ ଅଛି ଆଉ କିଛି ସିଡ଼୍ସ ଅଛି। ଦେଖନ୍ତୁ ସେସବୁ କେମିତି ପ୍ୟାକିଂ ହେଇକି ଆସିଛି, ସେ ପେପରରେ ସବୁ ର୍ୟାପ୍ ହେଇକି ଆସିଛି ଆଉ ବହୁତ ହେଲ୍ଦି ବଲ୍ବ ଆସିଛି। ବନ୍ଧୁମାନେ, ଏଇସବୁ ଏଇ ଟାଇପ୍ର ଗୋଟେ ଗୋଟେ ନର୍ସରୀକୁ ପାଇବା ପାଇଁ ହେଲେ ବହୁତ ୟୁଟ୍ୟୁବ୍ ଆଉ ଫେସବୁକ୍ ସବୁ ବହୁତ ଖେଳିବାକୁ ପଡ଼ିଥାଏ, ଏମିତି ନମ୍ବର ମିଳିଥାଏ। ଆଉ ସମସ୍ତଙ୍କ ଉପରେ ବିଶ୍ୱାସ କରିହେବନି କି ସମସ୍ତେ ବଲ୍ବସ୍ କି ପ୍ଲାଣ୍ଟ କି ସିଡ଼୍ ସବୁ ଭଲ ଦେବେ ବୋଲିକି। ତ ଆପଣମାନେ ଯେତେବେଳେ ବି ଅନଲାଇନ୍ ପରଚେସ୍ କରୁଛନ୍ତି, ତ ଟିକେ କେୟାରଫୁଲି ପରଚେସ୍ କରନ୍ତୁ କି ଆମକୁ ପ୍ଲାଣ୍ଟସ୍ ସେଫ୍ଟିରେ ମାନେ ଭଲ ପ୍ଲାଣ୍ଟସ୍ ଆମକୁ ମିଳିବ କି ଭଲ ବଲ୍ବସ୍ କି ସିଡ଼୍ ସବୁ ଭଲ ଆମକୁ ମିଳିବ ବୋଲିକି। ଏଇଟା ଅର୍ବାନ୍ ଗାର୍ଡ଼େନରୁ ମୁଁ ଅର୍ଡ଼ର କରିଛି, ଆଉ କ'ଣ କ'ଣ ମୁଁ ଅର୍ଡ଼ର କରିଛି ସେଇଟା ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ। ମୁଁ 5ଟା ବଲ୍ବ ଆଉ 3ଟା ସିଡ଼୍ସ ଅର୍ଡ଼ର କରିଥିଲି। ତ ପ୍ରଥମେ ମୁଁ ଏଇଟା ଆପ୍ରିକୋଟ୍ ରେନ୍ ଲିଲିର ଗୋଟେ ବଲ୍ବ 30 ଟଙ୍କା, ରୋଜ୍ ପରଫେକ୍ସନ୍ ଗୋଟେ ବଲ୍ବ ହେଉଛି 60 ଟଙ୍କା, ଲିଲି ପି ସେ ରେନ୍ ଲିଲିର ଗୋଟେ ବଲ୍ବ 60 ଟଙ୍କା, ଆଉ ୟେଲୋ କଲର୍ର ରେନ୍ ଲିଲି 5ଟାକୁ 50 ଟଙ୍କା, ଆମରଲିଲିର ଗୋଟେ ବଲ୍ବକୁ ହେଉଛି ଆମର 50 ଟଙ୍କା, ଆଉ ଅପରାଜିତା ସିଡ଼୍ସ ହେଉଛି 40 ଟଙ୍କା, ଗୋମ୍ଫ୍ରେନା ରେଡ଼୍ର ସିଡ଼୍ସ ହେଉଛି ଆମର 30 ଟଙ୍କା, ଆଉ ଗାଲେଡ଼ିଆର ସିଡ଼୍ସ 50 ଟଙ୍କା, ଯେଉଁଟାକି ଆମର ଡବଲର ମିକ୍ସ କଲର୍ ସବୁ ଆସୁଛି। ଦେଖନ୍ତୁ, ବଲ୍ବସ୍ ଗୁଡ଼ା ବି ବହୁତ ହେଲ୍ଦି ବଲ୍ବ ସବୁ ଆସିଛି। ରେନ୍ ଲିଲିର ଏଇ ଯେଉଁ ୟେଲୋ କଲର୍ ବଲ୍ବସ୍ ଗୁଡ଼ାକ ବହୁତ ହି ହେଲ୍ଦି ଅଛି, ଆଉ ମାନେ ଫୁଲ ଫୁଟିଲା ପରେ ଯାଇକି ଜଣାପଡ଼ିବ କଲର୍ଟା, ଯେଉଁ କଲର୍ ମୁଁ ଅର୍ଡ଼ର କରିଥିଲି ଏଇଟା ସେଇ କଲର୍ ଆସୁଛି କି ନାହିଁ। ସିଡ଼୍ସର ପ୍ୟାକେଜିଂଟା ବି ବହୁତ ବଢ଼ିଆ ହେଇଛି। ସିଡ଼୍ସର ଦେଖନ୍ତୁ କେମିତି ଆସିଛି ସିଡ଼୍ସ ଗୁଡ଼ାକ। ଆଗରୁ ଯେଉଁ ପଲି ବ୍ୟାଗ୍ରେ ଆସେ କି ପ୍ୟାକେଟ୍ରେ ସବୁ ଆସେ, ସିଡ଼୍ସ ଗୁଡ଼ା ବେଶୀ ଦିନ ରହିଗଲେ ଆଉ ମାନେ ଗଛ ଗ୍ରୋ ହୁଏନି, ଆଉ ସିଡ଼ଲିଂରୁ ଗ୍ରୋ ହୁଏନି ଆଉ ଗଛ। ତ ଏଇଟା ଦେଖାଯାଉ, ମୁଁ ତାକୁ ତା ପାଇଁ ସଏଲ୍ ମିଡ଼ିଆ ପ୍ରିପେୟାର କରୁଛି। ତ ଦେଖନ୍ତୁ, ପୁରା ବାଲିଆ ମାଟି ନେଉଛି ଆଉ କୋକୋପିଟ୍ ସେଥିରେ ନେଉଛି, କିଛି ଗୋବରର ଖତ ବି ସେଥିରେ ମୁଁ ମିକ୍ସ କରିଛି, ଆଉ କିଛି ଚାରକୋଲର ପାଉଡ଼ର ମିକ୍ସ କରିଛି। ମିକ୍ସ କରିକି ଯେଉଁ ଛୋଟ ଛୋଟ ଚା କପ୍, ସେଇଥିରେ ପ୍ରଥମେ ମୁଁ ତାକୁ ଗ୍ରୋ କରିବି। ତା'ର ପତ୍ର 2 3ଟା ପତ୍ର ଆସିଗଲା ପରେ ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିବି। ତ ପ୍ରଥମେ ଏଇ କପ୍ରେ ହିଁ ମୁଁ ରହିବାକୁ ଦେବି। ବର୍ଷା ଦିନେ ତ ରେନ୍ ଲିଲି ବହୁତ ସାରା ଫୁଲ ଫୁଟେ ଆଉ ଜଲ୍ଦି ବି ଗ୍ରୋ ହେଇଥାଏ। ତ ଲାଗୁଛି ବହୁତ ଜଲ୍ଦି ଗ୍ରୋ ହେଇଯିବ, କାରଣ ବଲ୍ବ ଗୁଡ଼ା ବି ବହୁତ ହେଲ୍ଦି ଅଛି। ବର୍ଷା ଦିନ, ତାପରେ ପାଣି ଗୁଡ଼ା ସବୁବେଳେ ପାଣି ରହିବ ସେଥିରେ, ନିଶ୍ଚିନ୍ତ ଭାବରେ ଜଲ୍ଦି ଗ୍ରୋ ହେଇଯିବ। ଆଉ ହଁ, ଅଧିକ ପାଣି ଅଧିକ ସମୟ ଜମିକି ରହିଲେ ବି ନଷ୍ଟ ହେଇଯିବାର ଚାନ୍ସ ଅଛି, ସେଥିପାଇଁ କପ୍ ନେଇଛି। ବର୍ତ୍ତମାନ ଆପଣ ରେନ୍ ଲିଲି ଆଉ ଆମରଲିଲି ଗ୍ରୋ କରିପାରିବେ। ରେନ୍ ଲିଲିର ବହୁତ ସାରା କଲର୍ ଭେରାଇଟି ସବୁ ଆସୁଛି, ଆଉ ପ୍ରାଇସ୍ ସେଇ ହିସାବରେ କଲର୍ ଭେରାଇଟି ନେଇକି ତା'ର ପ୍ରାଇସ୍। ଆଉ ଆମରଲିଲି ବି ସେଇଆ, ସିଙ୍ଗଲ୍ ପେଟେଲ୍, ଡବଲ୍ ପେଟେଲ୍, ଆଉ ତା'ର ବିଭିନ୍ନ ପ୍ରକାରର କଲର୍ ଭେରାଇଟି ସବୁ ନେଇକି ତା'ର ପ୍ରାଇସ୍ ଆସୁଛି। 20-30 ଟଙ୍କାରୁ ଷ୍ଟାର୍ଟ ହେଇକି ମାନେ ଏମିତି ବି ଅଛି ଗୋଟେ ଗୋଟେ ବଲ୍ବସ୍ ତା'ର 200 250 ଟଙ୍କା ତା'ର ଦାମ୍ ବି ଆସୁଛି ଗୋଟେ ଗୋଟେ ବଲ୍ବସ୍। ତ ସେଇ ହିସାବରେ ବି ଫୁଲ ବି ସେମିତି ବହୁତ ସୁନ୍ଦର ଫୁଲ ଫୁଟିବ। ତ ଦେଖନ୍ତୁ, ମୁଁ ଏଇ ରେନ୍ ଲିଲି ବି, ସରି, ଆମରଲିଲି ବି ଏଇ ପଲି ବ୍ୟାଗ୍ରେ ଲଗେଇଲି, ତାକୁ ମୁଁ କୁଣ୍ଡରେ ଲଗେଇନି। ଭଲ ଭାବରେ ଗ୍ରୋ ହେଇଗଲା ପରେ ମୁଁ ତାକୁ କୁଣ୍ଡରେ ଲଗେଇ ନେବି। ଆଉ ଯେଉଁ 5ଟା ମୋର ୟେଲୋ କଲର୍ର ରେନ୍ ଲିଲି, ତାକୁ ମୁଁ ଗୋଟିଏ ପଲି ବ୍ୟାଗ୍ରେ ଲଗାଉଛି। ସେ ବି ଗ୍ରୋ ହେଇଗଲା ପରେ ମୁଁ ତାକୁ ଅଲଗା ଜାଗାକୁ ମୁଁ ନିଶ୍ଚିନ୍ତ ସିଫ୍ଟ କରିନେବି।
ଯେଉଁ ସିଡ଼୍ସ ସବୁ ଆଣିଛି, ତାକୁ ବି ମୁଁ ସିଡ଼ଲିଂ କରିବି। ବନ୍ଧୁମାନେ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ହଁ, ବଲ୍ବକୁ ଲଗାଇ ସାରିଲା ପରେ ଆପଣ ଟିକେ ସେଥିରେ ପାଣି ଦେଇଦେବେ। ଯଦି ବର୍ଷାଟା ସେଇ ସମୟରେ ହେଉଥିବ, ତ ତାହେଲେ କିଛି ନାହିଁ, ଆପଣ ବର୍ଷାରେ ତାକୁ ରଖିଦେବେ। ଯଦି ବର୍ଷା ସେଇ ସମୟରେ ନ ହେଉଛି, ତ ଆପଣ ଟିକେ ଟିକେ ପାଣି ସେଥିରେ ଦେଇଦେବେ। ରେନ୍ ଲିଲି କି ଆମ୍ର ଲିଲିର ଯଦି ଗୋଟେ ଗୋଟେ ବଲ୍ବସ୍ ଆମେ ଲଗେଇଥିବା, ନେକ୍ସଟ ଇୟର୍କୁ ସେ ନିହାତି ସେଥିରୁ 10-15ଟା ଆଉ ନୂଆ ବଲ୍ବ ସବୁ ହେଇଯାଇଥିବ। ବହୁତ ଜଲ୍ଦି ନୂଆ ନୂଆ ବଲ୍ବ ସେଥିରେ ହୁଏ। ମୁଁ 2 ବର୍ଷ ତଳେ ରେନ୍ ଲିଲିର ଗୋଟିଏ ବଲ୍ବସ୍ ଆଣିକି ଲଗେଇଥିଲି। ବର୍ତ୍ତମାନ ମୋ ପାଖରେ ନିହାତି 50ରୁ 60ଟା ବଲ୍ବସ୍ ତା'ର କି ବେଶୀ ହେବ। ଆମ୍ର ଲିଲି ବି ସେଇ ଟାଇପ୍ର ବହୁତ ସାରା ବଲ୍ବସ୍। ମୋର ଆମ୍ର ଲିଲିର ରେଡ଼୍ କଲର୍ ଅଛି, ଆଉ ରେନ୍ ଲିଲିର ହ୍ୱାଇଟ୍ ଅଛି ଆଉ ପିଙ୍କ ଅଛି। ଚାଲନ୍ତୁ ସିଡ଼ଲିଂ କରିବା। ଏଥିରେ ଅଛି ଗାଲେଡ଼ିଆର ଡବଲ୍ ପେଟାଲ ଫ୍ଲାୱାର ସିଡ଼୍ସ, ଆଉ ଅଛି ଅପରାଜିତା ପିଙ୍କର ଡବଲ୍, ଆଉ ଅଛି ଗମ୍ଫ୍ରେନାର ରେଡ଼୍ କଲର୍ଟା। ତ ମୁଁ ନେଉଛି ପୁରା ବାଲିଆ ମାଟି ଆଉ ତା ସହିତ କୋକୋପିଟ୍। ବାଲିଆ ମାଟିରେ ଆଉ କିଛି ବାଲି ମଧ୍ୟ ମୁଁ ମିକ୍ସ କରିଛି। ତା ସହିତ କୋକୋପିଟ୍ ନେଉଛି, ଆଉ କିଛି ବି ନେଉନି, କେବଳ ବାଲିଆ ମାଟି ଆଉ କୋକୋପିଟ୍। ଯେଉଁ କୁଣ୍ଡରେ ମୁଁ କି ଯେଉଁ ଜାଗାରେ ମୁଁ ସିଡ଼ଲିଂ କରିବି, ସେଥିରେ ଆଗରୁ ମୁଁ ମାଟି ଆଉ ପରିବା ଚୋପାର କମ୍ପୋଷ୍ଟ ଅଧା ଯାଏଁ ଭରି ନେଇଛି। ତା ଉପରେ ଏଇ ବାଲି ଆଉ କୋକୋପିଟ୍ର ମିକ୍ସଟା ମୁଁ ଦେବି। ଦେଖନ୍ତୁ, ଏମିତି ଏଇ ମୁଁ ଗୋଟେ ସିମେଣ୍ଟ ପଟ୍ରେ ନେଉଛି, ଆଉ ଗୋଟେ ଏମିତି ପଲି ବ୍ୟାଗ୍ରେ ମୁଁ ନେଉଛି। ତାକୁ ଭଲ ଭାବରେ ଭରି ନିଅନ୍ତୁ। ତାକୁ ହାତରେ ଟିକେ ଦାବିଦେବେ, କାହିଁକିନା ଯେମିତି କେଉଁଠି ମଝିରେ ଗ୍ୟାପ୍ ନ ରହୁଥିବ ଆଉ ଏୟାର ପାସ୍ ନ କରୁଥିବ। ଯଦି ଏୟାର ପାସ୍ କରିବ, ତାହେଲେ ସିଡ଼୍ସ ଗୁଡ଼ାକ ଆମର ସଢ଼ିବାକୁ ଲାଗିବ। ତ ଆମେ ଏବେ ବର୍ଷା ହେଉଛି, ଛାଇରେ ତ ନିଶ୍ଚିନ୍ତ ରଖିବା, କିନ୍ତୁ ତା ସହିତ ଯେଉଁଠି ଅତିରିକ୍ତ ବର୍ଷା ହେଉଥିବ, ସେ ଜାଗାରେ ତାକୁ ରଖିବାନି, କାହିଁକିନା ସିଡ଼୍ସ ଗୁଡ଼ା ନଷ୍ଟ ହେଇଯିବ। ଆଉ ତା ସହିତ ମଝିରେ ଟିକେ ଯେତେବେଳେ ବର୍ଷା କମିଯାଇଥିବ, ମାନେ ବର୍ଷା ହେଉନଥିବ କିଛି ସମୟ ପାଇଁ କି ଗୋଟେ ଦିନ ପାଇଁ, ଟିକେ ଫଙ୍ଗିସାଇଡ଼୍ର ପାଉଡ଼ର ସେଥିରେ ସ୍ପ୍ରେ କରିଦେବେ। ଏବେ ତ ଆମର ବର୍ଷା ହେଉଛି, ତ ମୁଁ ୟାକୁ ସାଙ୍ଗେ ସାଙ୍ଗେ ସିଡ଼୍ସ ପକେଇକି ତା ଟିକେ ବର୍ଷାରେ ରଖିଦେବି, କାରଣ ଫିର୍ ଫିର୍ ବର୍ଷା ହେଉଛି, ମାନେ ଅଳ୍ପ ଝାପ୍ସା ବର୍ଷା ହେଉଛି। ତ ମୁଁ ତାକୁ ବର୍ଷାରେ ରଖିଦେବି। ଆଉ ବର୍ଷାଟା ନଥିଲେ ଆପଣ ତାକୁ ଫଙ୍ଗିସାଇଡ଼୍ର ପାଣି ସ୍ପ୍ରେ କରିବେ। ତ ଦେଖନ୍ତୁ, ମୁଁ ଏମିତି ଅପରାଜିତାର ମଞ୍ଜି ପକାଇ ନେଲି ପ୍ରଥମେ। ଅପରାଜିତାର pink colour seed single petal ତ ମୋ ପାଖରେ ମାନେ ଗଛ ଅଛି, ମୋର ଜଣେ ବନ୍ଧୁ ଦେଇଥିଲେ ତା'ର ସିଡ଼୍ସ, ଆଉ ଡବଲ୍ ପେଟାଲର ନଥିଲା, ତ ଡବଲ୍ ପେଟାଲ ମୁଁ ଆଣିଛି। ଏଇଟା ପିଙ୍କ କଲର୍ର। ଦେଖାଯାଉ କେମିତି କ'ଣ ଫୁଲ ଫୁଟୁଛି, କେମିତି କ'ଣ ଇଏ ହେଉଛି। ଏଇଟା ଦେଖନ୍ତୁ, ଆମର ଗ୍ୟାଲେନ୍ଦ୍ରାର ଗାଲେଡ଼ିଆ ଯେଉଁଟାକୁ କହୁଛନ୍ତି, ତା'ର ସିଡ଼୍ସ ଡବଲ୍ ପେଟାଲର। ଦେଖନ୍ତୁ, ଏଇଠି ସବୁ ସିଡ଼୍ସ ପଡ଼ିଛି। ଆଉ ଏଇଟା ଖୁବ୍ କମ୍ ସିଡ଼୍ସ, ତେଣୁ ଆରାମସେ ଏଠି ଜାଗା ହେଇଯିବ। ଆଉ ଏଇଟା ହେଉଛି ଗୋମ୍ଫ୍ରେନା ରେଡ଼୍ କଲର୍ର ସିଡ଼୍ସ। ଏ ବି ସେମିତି କମ୍ ସିଡ଼୍ସ ଅଛି। ଗୋଟେ ଜାଗାରେ ମୁଁ ଦୁଇଟା ଯାକ ସିଡ଼୍ସ ପକାଇ ଦେଉଛି। ଆଉ ତାର ଯେଉଁ ବଟଲ୍ ଆସିଥିଲା, ଯେଉଁଥିରେ ମଞ୍ଜି ଆସିଥିଲା, ସେଟା ତା ପାଖରେ ମୁଁ ସେଇଟା ଲଗେଇଦେବି, ତ ମୁଁ ଜାଣିପାରିବି କେଉଁଠି କେଉଁ ମଞ୍ଜିଟା ମୁଁ ପକେଇଲି। ତା ଉପରେ ଏମିତି ସେଇ ଯେଉଁ କୋକୋପିଟ୍ ଆଉ ବାଲିଟାକୁ ପୁଣି ପକାଇ ନିଅନ୍ତୁ, କଭର୍ କରିନିଅନ୍ତୁ ଭଲ ଭାବରେ, ଯେମିତି ଆମେ ଯେତେବେଳେ ପାଣି ସ୍ପ୍ରେ କରିବା କି ବର୍ଷାର ପାଣିଟା ପଡ଼ିବ, ପାଣିଟା ପଡ଼ିଲା ପରେ ସେ ବାଲି ଆଉ ଟା ଖୋଳି ହେଇକି ସେ ମଞ୍ଜିଟା ବାହାରକୁ ବାହାରି ନ ପଡ଼ୁ। ତ ସେଇ ଟାଇପ୍ର ସେଇ ଭାବରେ ଆପଣ ତା ଉପରେ ବାଲି ଆଉ କୋକୋପିଟ୍ର ମିକ୍ସଟା ପୁଣି ପକାଇବେ। ବର୍ଷା ତ ଟିକେ ଝିପ୍ ଝିପ୍ ହେଉଥିଲା, ତ ଏବେ ସିଡ଼ଲିଂ କଲା ପରେ ଆଉ ବର୍ଷା ନାହିଁ, ତ ସେଥିପାଇଁ ଭାବୁଛି ତାକୁ ମୁଁ ଟିକେ କୋକୋପିଟ୍ ନା ସରି ଫଙ୍ଗିସାଇଡ଼୍ର ପାଣି ଟିକେ ସ୍ପ୍ରେ କରିଦେବା ତା ଉପରେ, ଅଳ୍ପ ହାଲକା ଟିକେ। ଦେଖନ୍ତୁ, ଯେଉଁ ପଟରେ ଯେଉଁ ସିଡ଼୍ସ ଲଗେଇବେ, ତ ତା'ର ବଟଲ୍ଟା ସେଇ ପଟରେ ଲଗେଇଦେଲେ ଆମେ ଜାଣିପାରିବା କି କେଉଁ ପଟରେ କେଉଁ ସିଡ଼୍ସଟା ଲାଗିଛି। ଏମିତିରେ ଆମେ ଗୋଟେ ପଟ୍ରେ 2-3 ପ୍ରକାରର ସିଡ଼୍ସ ମଧ୍ୟ ଲଗେଇ ପାରିବା। ଦେଖନ୍ତୁ, ଟିକିଏ ହାଲକା ସ୍ପ୍ରେ କରିଦେଉଛି ଫଙ୍ଗିସାଇଡ଼୍ର ପାଣି। ଆପଣ ଚାହିଁଲେ ଆଲୋଭେରାର ମାନେ ପାଣି, ଆଲୋଭେରାକୁ ଗୋଟେ ଦିନ ବତୁରେଇକି ତା'ର ପାଣିଟା ବି ଆପଣ ସ୍ପ୍ରେ କରିପାରନ୍ତି। ବହୁତ ଜଲ୍ଦି ତା'ର ଗଛ ମାନେ ଆସି ଉଠିଥାଏ। ଯଦି ଆମେ ଆଲୋଭେରାଟା ପକାଇବା, ପାଣି ସ୍ପ୍ରେ କରିବା, ତ ବହୁତ ଜଲ୍ଦି ଗଛ ଉଠିଥାଏ। କିନ୍ତୁ ଅପରାଜିତାଟା ଟିକେ ଟାଇମ୍ ଲାଗେ ଉଠିବା ପାଇଁ ଗଛ, ଆଉ ଗାଲେଡ଼ିଆ ଗମ୍ଫ୍ରେନା ତ ଜଲ୍ଦି ଉଠିଯାଏ।
ତ ବନ୍ଧୁମାନେ, ଦେଖନ୍ତୁ, ଏବେ ଯେଉଁ ମୁଁ ବଲ୍ବ ଗ୍ରୋ କରିଥିଲି, ତ 5 ଦିନ ପରର ଦୃଶ୍ୟ। କେବଳ ପତ୍ର ଆସିନି, ସେଥିରେ କଢ଼ ମଧ୍ୟ ଆସିଛି। ଦେଖନ୍ତୁ କେତେ ହେଲ୍ଦି ବଲ୍ବ ଥିଲା। ଆଉ ମାନେ ଫୁଲ ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଫୁଲ ଦେଖେଇବି, କିନ୍ତୁ କଢ଼ ଏବେ ଆସିଯାଇଛି, ପତ୍ର ନୂଆ କଅଁଳିଛି, ବହୁତ ବଢ଼ିଆ ଗ୍ରୋଥ୍ ଅଛି ତା'ର। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଚାହିଁଲେ ନର୍ସରୀରୁ ବି ଏଇସବୁ ଗଛ ଏବେ ଆଣିପାରିବେ। ସବୁ ନର୍ସରୀ ତ ମିଳୁନି, କିନ୍ତୁ କିଛିଟା ନର୍ସରୀରେ ଏସବୁ ଗଛ ମିଳୁଛି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।